अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି? କୋଉ ଶ୍ରୁତି? ଆଚ୍ଛା ଆଚ୍ଛା ଆଚ୍ଛା, ପଲ୍ଲବୀ ଦିଦିର ସାଙ୍ଗ।
ଶ୍ରୁତି?
ହଁ ହଁ, କୁହ କୁହ କୁହ। ଆଚ୍ଛା, ଗାଁକୁ ଆସିଛ କି ଗୋଟେ ଦିନ? ହଉ ହଉ ହଉ, ମୁଁ ଦିଦିଙ୍କୁ କହିଦେବି। ହଁ, ରଖୁଛି, ବାଏ।
ବିଷ୍ଣୁ, କିଏ କଲ୍ କରିଥିଲା? ଶ୍ରୁତି?
ହଁ, ତମ ସାଙ୍ଗ ଶ୍ରୁତି। ସେ ଆକ୍ଚୁଆଲି ଗାଁକୁ ଆସିଛନ୍ତି ତ, ଗୋଟେ ଦିନ ପାଇଁ ଆସିଛନ୍ତି। ସେ ତମ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି। ତମେ ଯାଅ, ତାଙ୍କ ସହିତ ଦେଖା କରିଦେବ।
କିନ୍ତୁ ଶ୍ରୁତି ତ।
ଆରେ ଦି, ଠିଆ ହେଇଛ କ'ଣ? ଯାଉନ, ତମ ସାଙ୍ଗ ବା ଅପେକ୍ଷା କରିଛି, ଯାଅ ଦେଖା କରିଦିଅ।
ମା, ମୁଁ ଯିବି।
ହଉ, ଏଠି ତ ଯାହା କାମ ଥିଲା ସରିଗଲାଣି। ମୋର ବି ବଜାର ଯିବାର ଅଛି ଜିନିଷ କିଣିବାକୁ।
ମା, ମୁଁ ବି ଆପଣଙ୍କ ସହିତ ମାର୍କେଟ ଯିବି। ଚାଲନ୍ତୁ, ଗାଡ଼ି ତ ଏଇଠି ଅଛି, ଆମେ ଦି ଜଣ ମିଶିକି ଚାଲିଯିବା। ହଁ ପଲ୍ଲବୀ ଦି, ତମେ ଠିଆ ହେଇଛ କ'ଣ ପାଇଁ କହିଲ? ତମ ସାଙ୍ଗ ଅପେକ୍ଷା କରୁଛି ପା, ଯାଅ, ଜଲ୍ଦି ଯାଉନ, ଯାଅ।
ମା, ମୁଁ ଆସୁଛି।
ହଉ, ଯା। ବାବା, ଦେଖିଲ କ୍ୟାସ୍ କାଉଣ୍ଟରରେ କେତେ ଟଙ୍କା ଅଛି?
ନା, ମୁଁ ଏବେ ଏସବୁ ବିଷୟରେ ଚିନ୍ତା କରି ସମୟ ନଷ୍ଟ କରିପାରିବିନି। ଏବେ ମୋ ପାଖରେ କିଛି ସମୟ ଅଛି। ମୁଁ ମୋ OPSCର ମେନ୍ ଏକ୍ଜାମ୍ ପାଇଁ ଟିକେ ପଢ଼ିନି।
କୁଆଡ଼େ ଯାଉଛୁ? କାଲି ଅଫିସ ଯିବା ପାଇଁ ନିଜକୁ ରେଡି କରିନେଇଛୁ ତ?
ମୁଁ ସେ ବିଷୟରେ କିଛି ଭାବିନି।
ଭାବି ଭାବି କିଛି ଦରକାର ନାହିଁ। ମୁଁ ଯୁଆଡ଼େ କହିବି ତୁ ସିଆଡ଼େ ଯିବୁ। କିନ୍ତୁ ହଁ, କୋଉ ଭଳି ଭାବରେ ଯିବୁ ସେଇଟା ମୁଁ ଡିସାଇଡ୍ କରିବି।
ମାନେ?
ମାନେଟା ହେଉଛି ଏଇଆ ଯେ ମୋ ଅଫିସରେ, ମୋ ବିଜନେସରେ ମୋର ଗୋଟେ ଇମେଜ୍ ଅଛି। ସମସ୍ତେ ମୋତେ ଭବାନୀ ଦେବୀ କହି ମୁଣ୍ଡ ନୁଆଇଁ ସମ୍ମାନ ଦିଅନ୍ତି। କାଲି ସେଥିପାଇଁ ତୁ ଯେତେବେଳେ ମୋ ସାଙ୍ଗରେ ସବୁ ଜାଗାକୁ ଯିବୁ, ତୋ ମା ଦେଇଥିବା ଏଇ ଶାଢ଼ୀ ପିନ୍ଧିକି ଯିବୁ ନାଇଁ। ଏ ଭବାନୀ ପାହାଡ଼ ସିଂ ଯାହା ପିନ୍ଧେ, ତତେ ସେଇ ଷ୍ଟାଣ୍ଡାର୍ଡର ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ତୋ ପାଇଁ ମୋ ଚଏସ୍ର ଆଉ ମୋ ଷ୍ଟାଣ୍ଡାର୍ଡର କିଛି ଶାଢ଼ୀର ବ୍ୟବସ୍ଥା କରୁଛି।
ସେସବୁ କରିବା କିଛି ବି ଦରକାର ନାହିଁ।
ଦରକାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।